ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଗୋଟିଏ ଲିକ୍ୱିଡ଼ ଖତ ଆଣିଛି, ଗଛ ପାଇଁ ବରଦାନ। ସେ ଲିକ୍ୱିଡ଼ ଖତରେ NPK ଭର୍ତ୍ତି ହୋଇ ରହିଛି। ଅର୍ଗାନିକ୍ ଖତ, ଆମେ ତ କେମିକାଲ ଖତ ଦେବାନି, କେବଳ ଅର୍ଗାନିକ୍ ଖତ ଦେବା। ଅର୍ଗାନିକ୍ ଖତ ଦେଲେ ଫ୍ରେଣ୍ଡସ୍, ମାଟିର ଉର୍ବରତା ରକ୍ଷା କରେ, ମାଟିର ଯେଉଁ କ୍ଷମତା ବଢ଼େଇବ, ଫଳେଇବାକୁ ଗଛକୁ ଦେବ, ଗଛରେ ଫୁଲ ଆସିବ, ଗଛ ଗ୍ରୋଥ୍ ହେବ, ଗଛରେ ଗ୍ରୀନିସ୍ ପତ୍ର ମଧ୍ୟ ହେବ। ନାଇଟ୍ରୋଜେନ୍ ଗଛକୁ ବହୁତ ଗ୍ରୀନିସ୍ କରିବ। ଆପଣଙ୍କର ବହୁତ ଗଛ ଗ୍ରୋଥ୍ ହେଲେ ହିଁ ଫୁଲ ଆସିବ, ଫଳ ଆସିବ, ପନିପରିବା ଆସିବ। ଆପଣମାନେ ଏଇ ତରଳ ଖତଟିକୁ ଆପଣ ସବୁ ଗଛରେ ଦେଇପାରିବେ। ଫଳ, ଫୁଲ, ପନିପରିବା, କ୍ରୋଟନ୍ ସବୁ ଗଛରେ ଦେଇପାରିବେ। ତାହେଲେ ଏଇ ତରଳ ଖତଟି ବିନା ପଇସାରେ, ଆମକୁ ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ, ବିନା ପଇସାରେ ଆମେ ଦେଇପାରିବା। ତାହେଲେ ଏହି ତରଳ ଖତଟି ଦେଖନ୍ତୁ କେମିତି କରିବା, ମୁଁ ଆପଣଙ୍କୁ କହିବି। ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଜି ମୁଁ ଦେଉଛି, ଦେଖନ୍ତୁ। ବର୍ତ୍ତମାନ ଏଇ ତରଳ ଖତଟିରେ NPK ଭର୍ତ୍ତି ହେଇ ରହିଛି। ଏଇ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, କ୍ୟାଲସିୟମ୍ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି, ଆଇରନ୍ ମଧ୍ୟ ଅଛି, ବହୁତ ପୋଷକ ତତ୍ତ୍ୱ ଏଥିରେ ଅଛି। ଯଦି ଏଇଠି ଆମେ ଗଛରେ ଦେବା ଫ୍ରେଣ୍ଡସ୍, ଆମ ଗଛ ହରାଭରା ରହିବ, ଗଛ ଗ୍ରୋଥ୍ ହେବ, ଗଛରେ ଫୁଲ, ଫଳ, ପନିପରିବା ବହୁତ ମାତ୍ରାରେ ଆସିବ। ଆମେ ଏହିପରି ଭାବରେ ଏଇ ଫର୍ଟିଲାଇଜରଟିକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇ ଆମେ କ'ଣ କରିବା? ଭଲ ଭାବରେ ଏହିପରି ଗୋଳେଇ ନେଲି। ଏବେ ଗୋଳେଇ କ'ଣ କରିବା? ଆମେ 5 ଲିଟର ପାଣି ଆଣିବା। 10 ଲିଟରରେ ଏ ଲିକ୍ୱିଡ଼ଟି ଆପଣ ଦେବେ ଲିଟରଟେ। 10 ଲିଟର ପାଣି, ସାଧା ପାଣି ନେବେ, ଲିଟରଟେ ଲିକ୍ୱିଡ଼ ଖତ ଦେବେ। ଏବେ ମୁଁ 10 ଲିଟର, ଯେହେତୁ ବାଲ୍ଟିରେ ମୋର ସବୁ ଫର୍ଟିଲାଇଜର ମୁଁ ପ୍ରସ୍ତୁତ କରିଛି, ମୋର ଖାଲି ଜାଗା ନାହିଁ, ମୋର 5 ଲିଟର ବାଲ୍ଟିରେ ମୁଁ ବର୍ତ୍ତମାନ ନେଉଛି। 5 10 ଲିଟରକୁ 1 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର ଦେବା। ଆଜି 5 ଲିଟର ଯେହେତୁ ମୁଁ ନେଉଛି ବାଲ୍ଟିରେ ପାଣି, ଆମେ 1 ଲିଟର ନ ନେଇ ଆମେ ହାଫ୍ ଲିଟର ନେବା। 10 ଲିଟରରେ 1 ଲିଟର, ଆମେ 5 ଲିଟରରେ ହାଫ୍ ଲିଟର ନେବା। ଦେଖନ୍ତୁ, ଆଉ ଟିକେ ପାଣି ମଧ୍ୟ ମିଶାଇ ନେବା। ମିଶାଇ ଏହିପରି ଭାବରେ ଡାଇଲ୍ୟୁଟ୍ କରିନେବେ। ଡାଇଲ୍ୟୁଟ୍ କରି ଆପଣମାନେ ଗଛରେ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ ପାଣି କମିଗଲା। 5 ଲିଟର ଯେହେତୁ ଏଠି, ଆମେ ଆହୁରି ଅଧିକ ପାଣି ମଧ୍ୟ ଦେଇନେବା। ଏବେ ଫ୍ରେଣ୍ଡସ୍, 5 ଲିଟର ପୁରା ଟୋଟାଲ୍ ହେଇଯାଇଛି। ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ। ମିଶାଇ ଆମେ ସବୁ ଗଛରେ ଦେବା। ଦେଖନ୍ତୁ, ଏବେ ମୁଁ ଦେଇ ନେଉଛି କୃଷ୍ଣ ତମାଳ, ବ୍ରହ୍ମ କମଳରେ ମଧ୍ୟ ଦେଇନେବା। ସବୁ ଗଛ ଫ୍ରେଣ୍ଡସ୍, କେଉଁ ଗଛ ବି ଛାଡ଼ିବେନି। ଆପଣ ଯେଉଁ ଯେଉଁ ଗଛ ଲଗେଇଛନ୍ତି, ସବୁ ଗଛରେ ଆପଣମାନେ ଦେବେ, କିନ୍ତୁ 10 ଲିଟରରେ 1 ଲିଟର ହିଁ ଦେବେ। ଆପଣଙ୍କର ଦେଖିବେ, ଗଛ ଯଦି ଗ୍ରୋଥ୍ ହେଉନଥିବ, ଫୁଲ ଫଳ ଆସୁନଥିବ, ଆପଣଙ୍କର ବହୁତ ଫୁଲ ଫଳ ଆସିବ, ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ, ବାଇଗଣ ଗଛରେ ମଧ୍ୟ ଦେଲି, ଟେବୁଲ ଗୋଲାପରେ ଦେଲି। ଏଇଠି ହେଉଛି ଏପୁଲ ଗଛ। ଦେଖନ୍ତୁ, ଏପୁଲ ମଧ୍ୟ ମୋର ବହୁତ ଆସିଛି। ମୁଁ ଯେତେବେଳେ ହାରଭେଷ୍ଟ କରିବି, ସେତେବେଳେ ବି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଠି ମଧ୍ୟ ବାଇଗଣ ଗଛ, ଖଡ଼ା ଗଛରେ ମଧ୍ୟ ଦେଇନେବା। ସବୁ ଗଛରେ ଆପଣମାନେ ଦେଇନେବେ ଫ୍ରେଣ୍ଡସ୍। ଏଇଠି ଅର୍ଗାନିକ୍ ଖତ, ଆପଣ ଯେତେ ଅର୍ଗାନିକ୍ ଖତ ଦେବେ, ମାଟିର ଉର୍ବରତା ରକ୍ଷା କରିବ, ତା ସାଙ୍ଗେ ଗଛରେ ମଧ୍ୟ କିଛି ବି ଫଙ୍ଗସ୍ ଏତେ ଲାଗିବେନି, ଆପଣଙ୍କର ବହୁତ ଫଳ ମିଳିବ। ଯେଉଁ ଫଳ ପନିପରିବା ପାଇବେ, ବହୁତ ସ୍ୱାଦିଷ୍ଟ ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଆହୁରି ମଧ୍ୟ ଆମେ ଆହୁରି 5 ଲିଟର ତିଆରି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍କା ଗଛ, ବାଇଗଣ ଗଛ, ଟମାଟୋ ଗଛ, ଭେଣ୍ଡି ଗଛ, ସବୁ ଗଛରେ ଆପଣମାନେ ଦେଇପାରିବେ। ପନିପରିବା ଯାହା ବି ରଖିଛନ୍ତି, ଦେଖିବେ ଆପଣଙ୍କର ଗଛରେ ବହୁତ ଫଳ ଆସିବ, ଫୁଲ ଆସିବ, ଆପଣ ତୋଳି ତୋଳି ଥକିଯିବେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଗଛରେ ଦେଇନେବେ, କେଉଁ ଗଛ ବି ଛାଡ଼ିବେନି। ଦେଖନ୍ତୁ, ଡାଳିମ୍ବ ଗଛ ମଧ୍ୟ, ଫ୍ରୁଟ୍ସ ଗଛ, ଏଥିରେ ମଧ୍ୟ ଦେଇ ନେଉଛି। ଆହୁରି ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲିଟରରେ ଆପଣ ଦେଖନ୍ତୁ, ଏବେ ମୁଁ ଦେଇ ନେଉଛି ମଧ୍ୟ ଟମାଟୋ ଗଛ, ଲଙ୍କା ଗଛ, ଯାହା ବି ଗଛ ରଖିଛନ୍ତି ସବୁ ଗଛରେ ଦେବେ। ଆପଣ କେତେ ଦିନରେ ଥରେ ଦେବେ? ଆପଣ ଗୋଟିଏ ମାସକୁ ଗୋଟିଏ ଥର ଏଇଠି ଦେବେ ଫ୍ରେଣ୍ଡସ୍, ଆପଣଙ୍କ ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ଫଳ ମଧ୍ୟ ବହୁତ ଆସିବ। ଦେଖନ୍ତୁ, ଝୁଡ଼ୁଙ୍ଗ ଗଛରୁ ଆମେ ବହୁତ ପାଇସାରିଲୁଣି। ଝୁଡ଼ୁଙ୍ଗ ଗୋଟେ ପାଖାପାଖି 10 କେଜି ଆମେ ଖାଇସାରିଲୁଣି। ଛାତ ଉପରେ ଲଗେଇ ମଧ୍ୟ ବହୁତ ଫଳ ଆମେ ଖାଉଛୁ। ତାହେଲେ ଆପଣମାନେ ବା କାହିଁକି ନ ଖାଇପାରିବେ? ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ମଧ୍ୟ ପକାଇ ନେଲି। ଏବେ ପକାଇଦେବା ସିମଲା ମରିଚରେ। ଦେଖନ୍ତୁ, ବର୍ତ୍ତମାନ ସେ ବାଲ୍ଟିଟି ମୋର ଖାଲି ହେଇଗଲା। ବର୍ତ୍ତମାନ ପକାଇ ନେଉଛି ମୁଁ ଟିକେ ଟିକେ ଜରବେରା ଗଛ, ଗୋଲାପ ଗଛ, ସବୁ ଗଛ, ଆପଣ କେଉଁ ଗଛ ହେଲେ ବି ଛାଡ଼ିବେନି। ଦେଖନ୍ତୁ, ଗୋଲାପ ଗଛରେ ମଧ୍ୟ ଦେଇ ନେଉଛି। ସବୁ ଗଛ ଫ୍ରେଣ୍ଡସ୍, ଯେଉଁ ଗଛ ହେଉଛି ହଉ, ଆପଣମାନେ କରିବେ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି କେମିତି କ'ଣ ଏ ଫର୍ଟିଲାଇଜରଟି ହେଉଛି, କିନ୍ତୁ ପ୍ରଥମେ ମୁଁ ଦେଇ ନେଉଛି କେଉଁ କେଉଁ ଗଛରେ ଦେଉଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଦେଖନ୍ତୁ, କୁନ୍ଦୁରୁ ଗଛ ମଧ୍ୟ ଲଗେଇଛି, କୁନ୍ଦୁରୁ ଗଛରେ ମଧ୍ୟ ଦେଇନେବି। ଗେଣ୍ଡୁ ଗଛରେ ଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ ବାଇଗଣ ଗଛ ବହୁତ ରୁଗୁଣା ଭଳିଆ ହେଇଛି, ଏଇଟାରେ ଦେଇନେବେ ଫ୍ରେଣ୍ଡସ୍, ଆପଣ ଦେଖିବେ ବହୁତ ଗ୍ରୋଥ୍ ହେବ ଗଛ। ଆଉ ମଧ୍ୟ ପାଣି ଫୁଲ୍ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଦେଇନେବା କଲରା ଗଛ, ମରିଚ ଗଛ, ଏଇଠି ଅଛି ଅପରାଜିତା ଗଛ, ଅପରାଜିତା ଗଛରେ ମଧ୍ୟ ଦେବେ ଆପଣ। ସବୁ ଫୁଲ ଗଛ ଦେଖନ୍ତୁ, ପୋଇ ଶାଗ ଲଗେଇଛି, ପୋଇ ଶାଗରେ ମଧ୍ୟ ଦେଇନେବା। ଯେଉଁ ଗଛ ଲଗେଇଛନ୍ତି ସବୁ ଗଛରେ ଯଦି ଫ୍ରେଣ୍ଡସ୍ ଦେଇନିଅନ୍ତି, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଆପଣ କିନ୍ତୁ କେତେବେଳେ ଦେବେ ନା ସକାଳେ 7ଟା 8ଟା ଭିତରେ, କିମ୍ବା ଆପଣ ଦେବେ ସନ୍ଧ୍ୟା 4ଟା 5ଟା ଭିତରେ। ଯଦି ଏମିତି ଦେଇନିଅନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ, ଆପଣଙ୍କର ଗଛରେ ଫୁଲ ଫଳ ଭର୍ତ୍ତି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି ଭେଣ୍ଡି ଗଛରେ ମଧ୍ୟ, କଲରା ଗଛରେ ଦେଲି। ଦେଖନ୍ତୁ, କଲରା ଗଛ ଲଗେଇଛି, ତା ସାଙ୍ଗେ ସାଙ୍ଗେ ଜହ୍ନି ଗଛ। ଏଠି ଜହ୍ନି ଗଛ ଫ୍ରେଣ୍ଡସ୍ ମାଡ଼ିଲା ବେଳକୁ କଲରା ଗଛ ମଧ୍ୟ ହେଇସାରିଥିବ, ଉପାଡ଼ି ନେବେ। ଦେଖନ୍ତୁ, ଏହିପରି ଯଦି କରିବେ ଆପଣମାନେ, ଆପଣଙ୍କର ଜାଗା ୱେଷ୍ଟ ହେବନି, ଆପଣଙ୍କର ଗୋଟେ ପରେ ଗୋଟେ ମଧ୍ୟ ଆପଣ ପନିପରିବା ପାଇପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କସ୍ମସ୍ ଗଛ, ଅପରାଜିତା ଗଛ ସବୁଥିରେ ମୁଁ ବର୍ତ୍ତମାନ ଦେଇ ନେଉଛି। ଏମିତି ଯଦି ଆପଣମାନେ ଏଇ ଫର୍ଟିଲାଇଜରଟି କରିଦିଅନ୍ତି, ଆପଣଙ୍କର ବହୁତ ଫୁଲ ଆସିବ, ଶହ ଶହ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ଏଠି ମଧ୍ୟ ଭେଣ୍ଡି ଗଛ, କେତେ ଛୋଟ ଛୋଟ ଭେଣ୍ଡି ଗଛ ହେଇ ମଧ୍ୟ କେତେ ଫଳ ଆସିଛି। ଏଠି ଦେଖନ୍ତୁ ଲେମ୍ବୁ ଗଛ, ଲେମ୍ବୁ ଗଛରେ ମଧ୍ୟ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲେମ୍ବୁ ଗଛରେ ଫୁଲ ଆସିଛି, ବହୁତ ଫୁଲ ଆସିଛି, ବହୁତ ଲେମ୍ବୁ ମଧ୍ୟ ହେବ। ମୁଁ ଆପଣଙ୍କୁ ସେୟାର କରିବି ଯେତେବେଳେ ହାରଭେଷ୍ଟିଂ କରିବି, ସେ ଭିଡ଼ିଓରେ ମଧ୍ୟ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜହ୍ନି ଗଛରେ ପକାଇବା। ଆମେ ଜହ୍ନି ମଧ୍ୟ ବହୁତ ପାଇଲୁଣି। ଦେଖନ୍ତୁ, କେତେ ବଡ଼ ବଡ଼ ଜହ୍ନି ମଧ୍ୟ ହେଉଛି। ଆପଣ ଏଇ ଟେକ୍ନିକ୍ରେ ଯଦି ଚାଷ କରନ୍ତି ଅର୍ଗାନିକ୍ ଖତ ଦେଇ, ଆପଣଙ୍କ ବହୁତ ପନିପରିବା ପାଇପାରିବେ। ଦେଖନ୍ତୁ, ଏଥିରେ ମଧ୍ୟ ପକେଇଲି। ପସାରୁଣୀ ଗଛ, ସବୁ ଗଛରେ ଦେଇପାରିବେ ଫ୍ରେଣ୍ଡସ୍। ଟମାଟୋ, ଖଡ଼ା ସବୁଥିରେ ଟିକେ ଟିକେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲାଉ ଗଛ, ଲାଉ ଗଛରେ ମଧ୍ୟ ପକାଇ ନେଲି। ଏଇଠି କାକୁଡ଼ି ଗଛ, କାକୁଡ଼ି ଗଛ, ଟମାଟୋ ଗଛ ସବୁଥିରେ ପକାଇ ନେବି। ଏମିତି ଯଦି ଆପଣମାନେ ଚାଷ କରୁଛନ୍ତି ଅର୍ଗାନିକ୍ ଉପାୟରେ, ଆପଣମାନେ ନିଶ୍ଚିତ ଭାବରେ ପନିପରିବା ଭଲ ପାଇବେ, ବହୁତ ଫଳ ପାଇବେ ଆଉ ମଧ୍ୟ ସବୁକିଛି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫର୍ଟିଲାଇଜରଟି କିପରି ପ୍ରସ୍ତୁତ କରିବା। ଏଇ NPK ଫର୍ଟିଲାଇଜରଟି ବର୍ତ୍ତମାନ କ'ଣ କରିବା ନା ଗୁଡ଼ ନେଇଯିବା। ଗୁଡ଼କୁ ଭଲ ଭାବରେ ଆମେ ଏମିତି ପାଣିଆ ଗୁଡ଼ ନେଲେ ବି ଆହୁରି ଭଲ। ଆପଣ ଯଦି ଏ ଗୁଡ଼ ନେଇଛନ୍ତି, ଆପଣମାନେ ଏମିତି ଟିକେ ଭଲ ଭାବରେ ଗୁଣ୍ଡ କରି ମିଶାଇ ନେବେ। କେତେ ନେବେ ଆପଣ? 5 ଲିଟର ପାଣି ନେବେ। 5 ଲିଟର ପାଣିରେ ଆପଣମାନେ ଗୋଟିଏ 20 ଗ୍ରାମ ନେଇଯିବେ ଗୁଡ଼। ଗୁଡ଼ ନେଇ ଭଲ ଭାବରେ ଏହିପରି ମିଶାଇ ନେବେ। କାହିଁକି ଫର୍ଟିଲାଇଜରଟି ପ୍ରସ୍ତୁତ କରିବାରେ ଏହାର ଭୂମିକା ବହୁତ ଭଲ, ଆଉ ଏଇଠିରେ ମଧ୍ୟ ବହୁତ ପୋଷକ ତତ୍ତ୍ୱ ମଧ୍ୟ ଅଛି। ଆଉ ଗୋଟିଏ ନେବା କ'ଣ ଫ୍ରେଣ୍ଡସ୍? ଗୋମୂତ୍ର। ଆପଣମାନେ ଗୋମୂତ୍ର ନେବେ, 5 ଲିଟରରେ 1 ଲିଟର ନେବେ। ମୋର ଏଇଠି 2 ଲିଟର ଅଛି, ମୁଁ 1 ଲିଟର ନେବି, ଆଉ 1 ଲିଟର ରଖିଥିବି, ମୁଁ ପରେ ଆଉ ଗୋଟିଏ ବନେଇବି। ମୁଁ ବର୍ତ୍ତମାନ 1 ଲିଟର ପକାଇ ନେଲି। 5 ଲିଟରରେ 1 ଲିଟର ଗୋମୂତ୍ର ପକାଇବେ। ପକାଇ ଆପଣମାନେ କ'ଣ କରିବେ? ମୁଗ ଡାଲି, କଞ୍ଚା ମୁଗ ଡାଲି, କଞ୍ଚା ମୁଗ ଡାଲି ଆପଣ ଗୁଣ୍ଡ କରି ଗୋଟିଏ ପକାଇ ନେବେ 50 ଗ୍ରାମ। ଆପଣ 5 ଲିଟରରେ 50 ଗ୍ରାମ ପକାଇବେ। ମୁଁ ବର୍ତ୍ତମାନ 50 ଗ୍ରାମ ପକାଇ ନେଲି। ଆଉ ପକାଇ ନେବେ ବେସନ। ମୁଗ ପକାଇଲି 50 ଗ୍ରାମ, 50 ଗ୍ରାମ ପକାଇବି ବେସନ। ଦେଖନ୍ତୁ, ମୁଁ ବର୍ତ୍ତମାନ 50 ଗ୍ରାମ ପକାଇଦେଲି ବି ବେସନ। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ପକାଇବା ଫ୍ରେଣ୍ଡସ୍ ଗୋବର। ବର୍ତ୍ତମାନ ହାତରେ ଭଲ ଭାବରେ ଗୋଳେଇ ନେଲି ବେସନ ଆଉ ମୁଗ ଡାଲିର ପାଉଡ଼ର। ଆଉ ଆପଣ ନେଇଯିବେ ଗୋବର। ଗୋବର କେତେ ନେବେ? 5 ଲିଟରରେ ଆପଣମାନେ ନେବେ ଗୋଟିଏ 2 କେଜି ପାଖାପାଖି ନେଇଯିବେ ଗୋବର। 5 ଲିଟରରେ 2 କେଜି, 10 ଲିଟରରେ ନେବେ 4 କେଜି। ଏବେ ପକାଇ ଭଲ ଭାବରେ ଆମେ ହାତରେ ହିଁ ଗୋଳେଇ ନେବା। ବାଡ଼ି ସାହାଯ୍ୟରେ ଗୋଳେଇଲେ ହେବ, କିନ୍ତୁ ବହୁତ ଟାଇମ୍ ଲାଗିବ। କଞ୍ଚା ଗୋବର ହିଁ ନେବେ, ଶୁଖିଲା ଗୋବର ନେବେନି ଏଥିରେ। ଏଥିରେ କଞ୍ଚା ଗୋବରର ଭଲ ପୋଷକ ତତ୍ତ୍ୱ ହେବ। ଯେଉଁ ଫର୍ଟିଲାଇଜରଟି ପ୍ରସ୍ତୁତ ହେବ, ବହୁତ ମାତ୍ରାରେ NPK ଏଥିରେ ମିଳିବ। ଦେଖନ୍ତୁ, ଭଲ ଭାବରେ ଏହିପରି ଭାବରେ ସଜ ଗୋବର ବୋଲି ଆଜି ଯଦି ଆପଣ ଆଣିଲେ 2 ଦିନ ଥିବି ମଧ୍ୟ କରିପାରିବେ କଞ୍ଚା ଗୋବର, କିନ୍ତୁ ପୁରା ଶୁଖେଇ ସେଇଠିକି କରିପାରିବେନି। ସେଥିରେ ମଧ୍ୟ ଫର୍ଟିଲାଇଜର ଯାହା କରୁଛି ଆପଣମାନଙ୍କୁ ବି ତ ସେୟାର କରୁଛି। ବର୍ତ୍ତମାନ ଦେଖନ୍ତୁ, ଗୋଳେଇ ନେଉଛି। ଏବେ ମୁଁ ଗୋଳେଇ ନେଲି। ଆଉ ଟିକେ ଆମେ ବାଡ଼ିରେ ତଳକୁ ହାତଟି ସମାନ ହେବନି, ଏବେ ବାଡ଼ି ଦ୍ୱାରା ଆମେ ଗୋଳେଇ ନେବା। ଭଲ ଭାବରେ ଏମିତି ମୋଟା ବାଡ଼ିଟିଏ ରଖିଥିବେ। ମୋଟା ବାଡ଼ିରେ ଏମିତି ଯଦି ଫେଣ୍ଟିବେ ବହୁତ ବଢ଼ିଆ ଫେଣ୍ଟି ହେବ। ଆପଣ ହାତ ଯଦି ନ ଲଗାଉଛନ୍ତି ବି ଏମିତି ମୋଟା ବାଡ଼ିରେ ଯଦି ଗୋଳେଇ ନେଉଛନ୍ତି ବି ମଧ୍ୟ ବହୁତ ବଢ଼ିଆ ଫର୍ଟିଲାଇଜରଟି ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମିଶିଗଲା। ତାକୁ କ'ଣ କରିବା ନା ଗୋଟିଏ ପ୍ଲେଟ୍ ଆଣି ମିଶାଇବେ, ଗୋଟିଏ ପ୍ଲେଟ୍ଟେ ଘୋଡ଼େଇ ନେବେ।
ଗୋଟିଏ ପ୍ଲେଟ୍ ଆଣି ଏହିପରି ଭାବରେ ଘୋଡ଼େଇ ନେବେ। ଘୋଡ଼େଇ କେଉଁଠି ରଖିବେ? ଛାଇ ସ୍ଥାନରେ ରଖିବେ। ଏହିପରି ଘୋଡ଼େଇବେ, ତାପରେ ତା ନେକ୍ସଟ ଦିନ ଏହିପରି ଭାବରେ ଗୋଳେଇବେ। ଏମିତି ଗୋଳେଇ ଗୋଳେଇ ଆପଣ ଡେଲି ଗୋଳଉଥିବେ, ଏମିତି କଭରଟି ଦେଇ ଛାଇରେ ରଖୁଥିବେ। 15 ଦିନ ପରେ ଆପଣ 15 ଦିନରେ ଆପଣଙ୍କର ଏ ଫର୍ଟିଲାଇଜରଟି ପ୍ରସ୍ତୁତ ହୋଇଯିବ। 15 ଦିନ ପରେ ଆପଣ କାଢ଼ିବେ। କାଢ଼ି ଭଲ ଭାବରେ ସେମିତି ବାଡ଼ି ସାହାଯ୍ୟରେ ଭଲ ଭାବରେ ଗୋଳେଇବେ। ଗୋଳେଇ ଆପଣ କ'ଣ କରିବେ? 1 ଲିଟର ପାଣିରେ 10 ଲିଟର, 1 ଲିଟର ଫର୍ଟିଲାଇଜରରେ 10 ଲିଟର ପାଣି, ସାଧା ପାଣି ମିଶାଇବେ। 1 ଲିଟର ଫର୍ଟିଲାଇଜରରେ 10 ଲିଟର ପାଣି ମିଶାଇବେ। ତାକୁ ଡାଇଲ୍ୟୁଟ୍ କରି ଆପଣ ସବୁ ଗଛରେ ଦେଇପାରିବେ। ଆପଣ ପନିପରିବା ଆଉ ଫଳମୂଳ ଯାହା ବି ଗଛ ଲଗାଉଛନ୍ତି, ଫ୍ରୁଟ୍ସ ଗଛ ହେଉ, ଆପଣଙ୍କର କ୍ରୋଟନ୍ ଗଛ ହେଉ, ଫୁଲ ଗଛ ହେଉ, ସବୁଥିରେ ଆପଣ ଦେବେ। ଆପଣଙ୍କର ଗଛ ହରାଭରା ରହିବ, ଫୁଲ ଫଳରେ ଭର୍ତ୍ତି ହେଇଯିବ ଗଛ। ଆପଣ କରନ୍ତୁ, ନିଶ୍ଚିତ ଭାବରେ ନିରୋଗୀ ରହିବ ମଧ୍ୟ ଗଛଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଏ NPK ଫର୍ଟିଲାଇଜରଟିକୁ ତିଆରି କରନ୍ତୁ, ସବୁ ଗଛରେ ଦିଅନ୍ତୁ, ଉପକୃତ ମଧ୍ୟ ପାଆନ୍ତୁ, ବିନା ଖର୍ଚ୍ଚରେ କରନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।